ଜଳିଗଲା ଦୁଇ ବଖରା ଘର, ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ପଞ୍ଚାୟତ ଅନ୍ତର୍ଗତ କେନ୍ଦୁବେରଣୀ ଗାଁରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଦୁଇ ବଖରା ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। କେନ୍ଦୁବେରଣୀ ଗାଁର ମଦନ ପ୍ରଧାନଙ୍କ ପରିବାର ଲୋକେ ଘରେ ନଥିବା ବେଳେ ହୋଇଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଧାନ, ଚାଉଳ ସହିତ କିଛି ଆସବାବପତ୍ର ପୋଡ଼ିଯାଇଥିବା ଜଣାପଡ଼ୁଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଏଇ ପ୍ରଧାନ ସାର୍।
କେମିତି କ'ଣ ପୋଡ଼ିଲା, କେତେବେଳେ କ'ଣ ପୋଡ଼ିଲା?
ତାର କେମିତି ନିଆଁ ଟିକେ ଥିଲା କି କ'ଣ ସାର୍, ସେଇଟାକୁ ଆମେ କହିପାରିବୁ। ଯେତେବେଳେ ଧୂଆଁ ଆଗକୁ ଉଡ଼ିଲା ସାର୍, ସେତେବେଳକୁ ହେକରେ ସେ କହୁଛନ୍ତି ତମ ଘର ପୋଡ଼ିଲା, ଘର ପୋଡ଼ିଲା। ବାହାରିଲା ବେଳକୁ ଏତେବେଳକୁ ନିଆଁ ଲାଗି ସାରିଲାନି ସାର୍। ଆସିଲା ବେଳକୁ ଆଉ ନାହିଁ। ଛୁଆଙ୍କୁ ୟାକୁ ଡାକେ, ଛୁଆ ଆସରେ, ଆମ ଘର ପୋଡ଼ିଗଲା ରେ ପିଲା, ଆସରେ ପିଲା, ଧାଇଁ ଆସ, ଧାଇଁ ଆସ। ଏଠୁ ସବୁ ଆସିକିରି କିଏ ପାଣି ଦେଲା, କିଏ ସବୁ ପକେଇଲେ, କିଏ ଚାଉଳ ବୁଲିଲେ, ଏମିତି ସାର୍ ସବୁ ହେଇଛି।
କ'ଣ?
ସାରେ ତ ଚାଉଳ ତ କେଇଟା ରଖିଥିଲା ଯେ କିଛି ସାରେ ନାହିଁ, ଖାଲି ମୂଲ କରିକିରି ଆଣିକିରି ଖାଉଛନ୍ତି, ନହେଲେ କିଛି ନା ସାରେ ନାହିଁ। ଧାନ ନା କଣ ସେ ସାର୍, ଏଇତିକ ଜମେଇର ପଦାରେ ରଖିଛନ୍ତି। ଏଇଟା ତ ସାରେ ଦି ବଖରା, ଆଉ କ'ଣ।